ମୁଣ୍ଡରେ ଗାମୁଛା, ଦେହରେ ଧୋତି ପାଇଜାମା ଆଉ ହାତରେ ବାଉଁଶ ବାଡ଼ିରେ ଗୋଟେ ଛୋଟ ଦୋକାନ ମୁଣ୍ଡେଇ ଗାଁ ଗାଁ, ସାହି ସାହି, ସହରର ଗଳିକନ୍ଦି ବୁଲି ବୁଲି ବେପାର କରନ୍ତି ଏ ବୃଦ୍ଧ ଜଣକ। ନା ନାଥ ସାହୁ। ବୟସ ପାଖାପାଖି 90 ହେବ, କିନ୍ତୁ ବୟସର ଅପରାହ୍ନରେ ବି ହାରି ଯାଇନାହାନ୍ତି ସିଏ। ଚମ ଧୁଡ଼ୁଧୁଡ଼ୁ ହାତ ଧରୁଥିଲେ ବି ଛାତିରେ ଛାତିଏ ଦମ୍ଭ ଧରି ଏ ବୟସରେ ବି ବୁଲି ବୁଲି ଫେରି କରୁଛନ୍ତି ନାଥ ସାହୁ। ସେଇଥିପାଇଁ ତ ଲୋକେ ତାଙ୍କୁ ଆଦରରେ ନାଥ ମଉସା ବୋଲି ଡାକନ୍ତି। ନାଥ ମଉସାଙ୍କୁ କେବଳ ଢେଙ୍କାନାଳ ମାଣ୍ଡପା ସାହିର ଲୋକେ ଜାଣନ୍ତିନି, ବରଂ ଆଖପାଖ ଗାଁ ଓ ଖଣ୍ଡମଣ୍ଡଳରେ ତାଙ୍କୁ ସମସ୍ତେ ଚିହ୍ନନ୍ତି। କିଏ କାହାକୁ ଜାଣୁ ବା ନ ଜାଣୁ, ନାଥ ମଉସାଙ୍କୁ ଆଗେ ଜାଣିଥିବେ। ପିଲାଠୁ ବୁଢ଼ା ସମସ୍ତଙ୍କ ପାଇଁ ସେ ଚିହ୍ନା ମୁହଁ। କାରଣ ସକାଳ ହେଲା କ୍ଷଣି ରାସ୍ତାରେ ଫେରିଝୁଲା ଧରି ବାହାରି ଯାଆନ୍ତି ନାଥ ମଉସା। କୁହାଯାଏ, ନାଥ ମଉସାଙ୍କ ଫେରିଝୁଲାରେ ବାପା ମାଙ୍କୁ ଛାଡ଼ିଦେଲେ ଆଉ ସବୁ ମିଳିବ। ପିଲାଙ୍କ ଖେଳନା, ଝିଅଙ୍କ ଟିକିଲି, ସଜ ପାଇଁ ସ୍ନୋ ପାଉଡର ଆଉ ଯାବତୀୟ ଘରକରଣା ଜିନିଷ, ସବୁ ସାମଗ୍ରୀ କାନ୍ଧରେ କାନ୍ଧେଇ ଫେରି କରନ୍ତି ନାଥ ମଉସା।
ମୁଁ ଆସାମରୁ ଥିଲି 2.5 ବର୍ଷ। ମୁଁ 12 ବର୍ଷଠୁ ପଳେଇଛି ବିଦେଶ। 12 ବର୍ଷଠୁ ପୁରୀରେ ରହିଲି 4 ବର୍ଷ ନା 3.5 ବର୍ଷ ନା 4 ବର୍ଷ, କଟକରେ ରହିଛି 2 ବର୍ଷ, ଢେଙ୍କାନାଳରେ ହେଲା 60 ବର୍ଷ।
ଆଚ୍ଛା, ଏଇ ଘର ଘର ବୁଲି କେତେ 60 ବର୍ଷ ହେଲାଣି ଏମିତି ବିକୁଛ ଢେଙ୍କାନାଳରେ?
ଢେଙ୍କାନାଳ 60 ବର୍ଷ ହେଲାଣି। ଏଇ ସେତେବେଳେ ହେଉଥିଲା ଭଲ, ଏତେ ବେପାରୀ ନଥିଲେ ସେତେବେଳେ, ହେଉଥିଲା ଯାଇଥାଇ। ଅଇନିକା 100 ହେଉଛି, 200 ହେଉଛି, 150 ହେଉଛି, ଆଉ 50 ଏବେ ହେଉଛି, 25 ନୁହଁ।
ଆଜି କି କାଲି ନୁହେଁ, ଦୀର୍ଘ 60 ବର୍ଷ ଧରି ବୁଲାବିକାଳି ସାଜି ଘର ଚଳାଇ ଆସୁଛନ୍ତି ସେ। ଖୋର୍ଦ୍ଧା ବାଳକାଟିରୁ ଢେଙ୍କାନାଳ ମାଣ୍ଡପା ସାହି ଆସି ସେବେଠାରୁ ଫେରି କରି ଦୁଃଖ କଷ୍ଟରେ ପରିବାର ପୋଷି ଆସୁଥିଲେ ନାଥ ମଉସା। ୟାରି ଭିତରେ ତାଙ୍କ ପୁଅମାନେ ବାହାରେ ଚାକିରି ବାକିରି କରି ଖଣ୍ଡେ ଘର ମଧ୍ୟ କରିଛନ୍ତି। ସେପଟେ ଯୁଗ ସହ ତାଳ ଦେଇ ବଦଳିଛି ଲୋକଙ୍କ ରୁଚି। ବଡ଼ ବଡ଼ ମଲ୍, ଦାମିକା ଦୋକାନରୁ ଲୋକେ ସାମଗ୍ରୀ କିଣୁଥିବା ବେଳେ ମଉସାଙ୍କଠାରୁ କାଁ ଭାଁ କିଣୁଥିବାର ଦେଖିବାକୁ ମିଳୁଛି। ବେପାର କମିଥିଲେ ବି ନିଜ ବେଉସାକୁ ଛାଡ଼ି ନାହାନ୍ତି ନାଥ ମଉସା। ବେପାର ହେଉ କି ନ ହେଉ, ନିଜ ବୃତ୍ତିକୁ ଜାବୁଡ଼ି ଧରି ଏବେ ବି ବୟସ୍କ କାନ୍ଧରେ ଫେରିଝୁଲା ଧରି ପୁଅମାନଙ୍କ ବୋଝକୁ ହାଲକା କରିବାକୁ ପଣ କରିଛନ୍ତି ନାଥ ମଉସା।
ଆମେ ମାଣ୍ଡବା ସାହିରେ ଥିଲୁ, ଆଉ ସିଏ ଯାଆନ୍ତି ଫେରି ଦୋକାନ କରିକି ସେ ଆଣନ୍ତି। ପୁଅମାନେ ତ ଏଇ ମୂଲିଆ କାମ କରୁଛନ୍ତି, ପନିପରିବା ଦୁଇଟା ଫୁଟପାଟ ଉପରେ ବିକୁଛନ୍ତି। ସେ ପେଟରୁ ଛଞ୍ଚିକିରି ଏଇ ଯେଉଁ ଲେମ୍ବୁ ଲଙ୍କା ଖାଇକିରି ସିଏ ଜାଗା ଖଣ୍ଡେ କିଣିଛି, ଅଧଘଣ୍ଟୁ ଜାଗା। ଆଉ ଆକୁ ମନା କଲେ ସିଏ ଆମ କଥା ମାନିବନି। ମୁଁ କହିବି, ତମେ ଯାଆନି, ପୁଅମାନେ କେହି ନାହାନ୍ତି, ପୁଅମାନେ ଯାଇସିନି ମୁଲୁକୁ, ଆଉ କେହି ନାହାନ୍ତି, ଆଜି ବାଟଘାଟରେ କୁଆଡ଼େ ପଡ଼ିଯିବ, କ'ଣ କରିବ।
ତେବେ ବୟସର ପଶ୍ଚିମ ତୀରରେ ନିଜ ବୃତ୍ତିକୁ ଜାବୁଡ଼ି ଧରି ପୁଅମାନଙ୍କୁ ସାହାଯ୍ୟ କରୁଥିବା ଏ ବୁଢ଼ା ବାପା ଜଣକ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ଆଉ ସବୁ ପିତୃଦିବସ ପାଇଁ ପ୍ରେରଣା ପାଲଟିଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।